ଆରେ ପୁଅ ଦଶାନନ, କୁମ୍ଭକର୍ଣ୍ଣ କୁଆଡ଼େ ଯାଇଛି? ତମେ ଦୁଇ ଜଣ ଏଟାରେ କଣ କରିଛ? ମୁଁ ଆଶ୍ରମ ଚାରିପଟେ ଖୋଜୁଛି, ତମେ ଏଟାରେ କି ବିଚାର କରିଛ?
ଶୁଣ ମା, କୁମ୍ଭକର୍ଣ୍ଣ ବାହାରେ ଟିକେ ବୁଲିବାକୁ ଯାଇଛି। ଆମେ ଦୁଇ ଭାଇ ସୁଖ ଦୁଃଖର ବିଚାର କରୁଛୁ ମା।
ଆଚ୍ଛା, ତମେ ଆସ, ଘରକୁ ଯିବା। ଆଜି ବଢିଆ ବଢିଆ ଫଳମୂଳ ଆଣିଛି, ଏକା ସାଙ୍ଗରେ ବସି ଖାଇବା।
ହଁ ମା, ନିଶ୍ଚୟ ଖାଇବୁ, କିନ୍ତୁ ଆଜି ଗୋଟେ କଥା ପଚାରି ଯାଉଛି।
କେଉଁ କଥାରେ ବାପ?
ବାପା ସିନା ବ୍ରହ୍ମ ଋଷି, ତମେ ତ ଅସୁରୀ, କିନ୍ତୁ ତୁମର ଆଉ ଲୋକ ଅଛନ୍ତି କି ନାଇଁ ମା?
ଇମା, ଅଛନ୍ତି ରେ ଧନ, ଅଛନ୍ତି।
ଅଛନ୍ତି ରେ ବାବୁ।
କଣ କହିଲେ? ଅଛନ୍ତି?
ହଁ।
କିଏ ଅଛି ମା?
ଏଠି ଶୁଣ ବାପ।
ହଁ ମା, କୁହ, ମୁଁ ଶୁଣିଥିବି। କୁହ ମା।
ଶୁଣ କହୁଛି ପୁତ୍ର ମୋର,
ହଁ ମା।
କଥା ତ୍ରେତୟା ଯୁଗର।
କଣ କହିଲ? ତ୍ରେତୟା ଯୁଗର କଥା?
ଆରେ ବାପ।
ଶୁଣ କହୁଛି ପୁତ୍ର ମୋର, କଥା ତ୍ରେତୟା ଯୁଗର।
ହଁ ମା।
ମୋର ଜେଜେ ବାପା ଥିଲେ ଲଙ୍କା ଗଡ଼ରେ ଅସୁର।
କଣ କହିଲେ? ଆପଣଙ୍କର ଜେଜେବାପା ଲଙ୍କାରେ ଅସୁର ଥିଲେ?
ଆରେ ବାପ।
ହଁ ମା।
ମୋର ଜେଜେ ବାପା ଥିଲେ ଲଙ୍କା ଗଡ଼ରେ ଅସୁର।
ହଁ ମା।
ତାପରେ ଆଉ ଶୁଣେ ବାପ।
ହଁ ମା, କୁହ।
ଅସୁରମାନଙ୍କୁ ଯୁଦ୍ଧରେ ମାରିଲା ହରି ନାରାୟଣ।
ସେମାନେ କିଏ ସେ?
କଣ କହିଲ ମା?
ଭୟରେ ମୋହିତ ଦୁଇ ଭାଇ ମିଶି ପଶିଲେ ଶରଣ।
କଣ କହିଲେ? ଶରଣ ପଶିଲେ?
ଆରେ ବାପ।
ହଁ ମା।
ତେଣୁ ପ୍ରାଣ ରକ୍ଷା କଲେ ଲଙ୍କା ଗଡ଼କୁ ଛାଡ଼ିଲେ।
ହଁ ମା।
ତେଣୁ ପ୍ରାଣ ରକ୍ଷା କଲେ ଲଙ୍କା ଗଡ଼କୁ ଛାଡ଼ିଲେ। ପାତାଳରେ ଲୁଚି ରହି ଏକ ଯୁଗ ବିତାଇଲେ।
କଣ କହିଲେ? ପାତାଳରେ ଲୁଚିଥିଲେ?
ଆରେ ବାପ।
ହଁ ମା।
ପାତାଳରେ ଲୁଚି ରହି ଏକ ଯୁଗ ବିତାଇଲେ।
ହଁ ମା, ଆଉ କୁହ।
ମରିଗଲେ ପିତାର କୋଳେ ବଢ଼ିଲି। ଅସୁର ବଂଶକୁ ବଢ଼ାଇବା ପାଇଁ ଋଷିଙ୍କ ଶରଣୀ ହେଲି।
ଧନ୍ୟବାଦ ମା, ଧନ୍ୟବାଦ।
ଆଜି ତୁମକୁ ପାଇଣ,
ହଁ ମା।
ମୋର ମନ ହେଲା ପୂରଣ। ଆଜି ତୁମକୁ ପାଇଣ, ମୋର ମନ ହେଲା ପୂରଣ।
ହଁ ମା।
ଶ୍ୟାମ କହେ ଦୈତ୍ୟ ଶତ୍ରୁ ହେଲା ହରି ନାରାୟଣ।
ସେ ହରି କିଏ ସେ ମା? ସେ ହରି କିଏ ସେ?
ଶ୍ୟାମ କହେ ଦୈତ୍ୟ ଶତ୍ରୁ ହେଲା ହରି ନାରାୟଣ।
ସେ ହରି କାଢ଼ିବିନି ମା, କାଢ଼ିବିନି।
ଚାଲ, ଫଳମୂଳ ଭୋଜନ କରି ପରେ ଯା କଥା।
ହେଉ ମା, ତାହେଲେ ଚାଲନ୍ତୁ, ଭୋକ ଲାଗିଲାନି, ଖାଇବା ଚାଲ।
ପୁଅମାନଙ୍କୁ ଭୋକ ଲାଗିଲାଣି ଧନ।
ହଁ ମା।
ଆସ ବାପ, ତୁମମାନଙ୍କ ପାଇଁ ଆଜି ବଢିଆ ବଢିଆ ଫଳମୂଳ ଆଣିଛି ରେ। ଚାଲ ଚାଲ, ସମସ୍ତେ ବସି ଖାଇବା।
ହଁ ମା, ତାହେଲେ ଚାଲ।
ଆସ।